ଜମିବାଡ଼ି ନେଇ ବସଷ୍ଟାଣ୍ଡ କଲ, ଏବେ ସେଠାରେ ଆମକୁ କାମଦିଅ, ନହେଲେ ବସଷ୍ଟାଣ୍ଡ ତାଲା ପଡ଼ିବ। ଏପରି ଦେଖିବାକୁ ମିଳିଛି ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସାଧୁପଡ଼ାଠାରେ ନବନିର୍ମିତ ବସଷ୍ଟାଣ୍ଡ ସାମ୍ନା ରାସ୍ତାରେ ସ୍ଥାନୀୟ ଲୋକମାନଙ୍କୁ କାମ ଯୋଗାଇ ଦେବାକୁ ଦାବି କରି ଅବରୋଧ କରିଛନ୍ତି। ସେମାନଙ୍କ କହିବା କଥା, ସେମାନେ ସେହି ଅଞ୍ଚଳ ଛାଡ଼ିଲେ ବୋଲି ଏହି ବସଷ୍ଟାଣ୍ଡ ନିର୍ମାଣ ହେଲା। ତେବେ ସବୁ ସରିବା ପରେ ବାହାରୁ ଆସି ଝାଡୁଦାର,ଜଗୁଆଳୀ ପରି କାମରେ ବାହାର ଲୋକ ନିଯୁକ୍ତି ପାଇଲେଣି। ଜମି ଜାଗା ଆମେ ଦେବୁ, ନିଯୁକ୍ତି ପାଇବେ ବାହାର ଲୋକ କହି ସ୍ଥାନୀୟ ଅଞ୍ଚଳରେ ଲୋକେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି। ପ୍ରଶାସନ ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଏହି ବସଷ୍ଟାଣ୍ଡରେ ନିଯୁକ୍ତି କରୁ, ନହେଲେ ଏଠାରେ ତାଲା ପଡ଼ିବ ବୋଲି ଲୋକେ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଏହି ଘେରାଉକୁ ସ୍ଥାନୀୟ ଲୋକେ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହାର ସମୁଚିତ ସମାଧାନ କରିବାକୁ ସେମାନେ ମଧ୍ୟ ଦାବି ଉଠାଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଅକ୍ଷୟ କୁମାର ମହାନ୍ତ, ଘର ସାଧୁପଡ଼ା, ବଡ଼ପାଟଣା ଜିପି, ପାଟଣା ବ୍ଲକ। ଆଜି ମୋର କହିବାର କାରଣ ଯେ ଆମ ପାଟଣା ବ୍ଲକରେ ଯେଉଁ ନୂତନ ବସଷ୍ଟାଣ୍ଡ ହେଇଛି, ସେଥିରେ ଆମ ସାଧୁପଡ଼ା ଗ୍ରାମରେ ହେଇଛି, କିନ୍ତୁ ସାଧୁପଡ଼ା ଗ୍ରାମର ଭାଇ ଭଉଣୀମାନଙ୍କୁ ଗୋଟେ ବି ଚାକିରି ମିଳିଲା ନାହିଁ। ଆଉ ସବୁ ବାହାରୁ ଆଣିକି ସରକାର ଚାକିରି ଦେଇଛନ୍ତି। ମୋର ଅନୁରୋଧ, ସାଧୁପଡ଼ା ଗ୍ରାମର ଭାଇ ଭଉଣୀମାନଙ୍କୁ ଚାକିରି ଦିଆଯାଉ। ଆଉ ଚାକିରି ନଦେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ ଆଉ ଆମର ଗେଟ୍ରେ ତାଲା ପଡ଼ିବ। ଆଉ ଏତିକି କହିବି।
ବସଷ୍ଟାଣ୍ଡ କ'ଣ ଘେରାଉ କରୁଛନ୍ତି, କ'ଣ କହିବେ?
ମୋର ପରିଚୟ ହେଲା ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା, ବଡ଼ପାଟଣା ଗ୍ରାମ ପଞ୍ଚାୟତ। ତ ଆମର କହିବା କଥା ହେଲା, ମାନେ ଆମର ସାଧୁପଡ଼ାରେ ସବୁ କିଛି ହେଲା, ମାନେ ବସଷ୍ଟାଣ୍ଡ ହେଲା, ସବୁ କିଛି। ତ ଆଗରେ ତ ରହିବା କଥା ମାନେ ବଡ଼ପାଟଣା ଗ୍ରାମ ପଞ୍ଚାୟତର ଲୋକ, କିନ୍ତୁ ବଡ଼ପାଟଣା ଗ୍ରାମ ପଞ୍ଚାୟତର ଲୋକର ବାସ୍ନା ନାହିଁ। ଏଠି ବାହାରୁ ଆସିକି ଲୋକ କାମ କରି ନେଇ ଯାଉଛନ୍ତି। ଏଇଟା ଗୋଟେ କେମିତି ହେଉଛି ଟିକେ ଚିନ୍ତା କରିବେ ଆଜ୍ଞା। ଆମର ଗାଁରେ କ'ଣ ଆଉ ପାଠୁଆ କେହି ନାହିଁ? ଝିଅ ବୋହୂ କେହି ନାହିଁ ନା ଡ୍ରାଇଭର କେହି ନାହିଁ ନା କଣ୍ଡକ୍ଟର ହେବା ପାଇଁ କାହାରି ଯୋଗ୍ୟ ନାହିଁ? ଯଦି ବି ଯୋଗ୍ୟ ନାହିଁ, ତାହେଲେ ମୋର ଗୋଟେ କହିବା କଥା, ଯିଏ ଯେତିକି ପାଠ ପଢ଼ିଛି ସେଇ ଅନୁସାରେ ତାଙ୍କୁ କାମ ଦିଆଯାଉ। ମୋ କହିବା କଥା ହେଲା ସେତିକି।
ଯଦି କାମ ନ ଦେଲେ ତ ଆପଣ ଆଗକୁ କ'ଣ କରିବେ?
ଆଗକୁ ରାଜରାସ୍ତାରେ ବସିବୁ, ଆଉ ଏଠି ବସ୍ ପସ୍ତେ ଦେବୁନି। ଲାଷ୍ଟରେ ମାନେ ଆମେ ତାଲା ପକାଇବୁ।